ପରେ ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ମଧ୍ୟ ଏ ରାକ୍ଷୀ ପୂର୍ଣ୍ଣିମାର ଝଲକ ଦେଖିବାକୁ ମିଳିଥାଏ। ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ପାଟରା ବିଷୟ ସେବାୟତ ଅଛନ୍ତି, ଯିଏକି ମହାପ୍ରଭୁଙ୍କ ପାଇଁ ସର୍ବବୃହତ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ମହାପ୍ରଭୁଙ୍କ ପାଇଁ ସର୍ବବୃହତ ରାକ୍ଷୀ, ଇଏ ବୋଧହୁଏ ନିଷ୍ଠା ସେତିକି ନହେଲେ ହେବନି। ଇଏ ପିଢ଼ି ପରେ ପିଢ଼ି ଆପଣଙ୍କ ସେବା, କେତେ ଭାଗ୍ୟବାନ ମନେ କରନ୍ତି ଏବଂ ରାକ୍ଷୀର ପ୍ରସ୍ତୁତି କେତେ ପର୍ଯ୍ୟାୟରେ?
ମୁଁ ପାଟରା ବିଷୋୟୀ ସନ୍ତୋଷ କୁମାର ପାତ୍ର। ବର୍ତ୍ତମାନ ମହାପ୍ରଭୁଙ୍କର ରାକ୍ଷୀ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହି ରାକ୍ଷୀ ଆମେ ବାସୁଙ୍ଗା ପାଟରେ ପ୍ରସ୍ତୁତ କରିଥାଉ। ବାସୁଙ୍ଗା ପାଟକୁ ଚାରିଟି କଲରରେ ବିଭକ୍ତ କରି ନାଲି, ନେଳି, ବାଇଗଣା, ହଳଦିଆରେ ଏହା ଆମେ ପ୍ରସ୍ତୁତ କରିଥାଉ।
କେତେ ନିଷ୍ଠାର ସହିତ ଆପଣ ପ୍ରସ୍ତୁତ କରିଥାନ୍ତି? କାରଣ ଇଏ ମହାପ୍ରଭୁଙ୍କ କାମ। ସବୁଠୁ ଖୁସିର କଥା ହେଉଛି ଆପଣ ଏଇ କୂଳରେ ଜନ୍ମ ନେଇଛନ୍ତି, ସେତିକି ନିଜକୁ ଭାଗ୍ୟବାନ ମଧ୍ୟ ଆପଣ ମନେ କରୁଥିବେ।
ଆଜ୍ଞା, ଏଇଟା ନିଷ୍ଠାପର ସହିତ ଆମେ ମହାପ୍ରଭୁଙ୍କ ସେବାଟା କରିଥାଉ। ଏସବୁ ସେବା ଯେଉଁ ମହାପ୍ରଭୁ ନିଜେ କରୁଛନ୍ତି, ଆମେ ମାତ୍ର ନିମିତ୍ତ। ତାଙ୍କ ସେବା ତାଙ୍କ ଇଚ୍ଛାରେ ହିଁ ହୁଏ।
କେତୋଟା ରାକ୍ଷୀ ପରିଧାନ କରିବେ ମହାପ୍ରଭୁ ଏବଂ ଗୁଆମାଳ କେତୋଟା ପରିଧାନ କରିବେ?
ଆମେ ପ୍ରସ୍ତୁତ ଚାରିଟି ରାକ୍ଷୀ କରିଥାଉ। ଦୁଇଟି ରାକ୍ଷୀ ମହାପ୍ରଭୁ ପରିଧାନ କରିଥାନ୍ତି, ଆଉ ଦୁଇଟି ରାକ୍ଷୀ ବଡ଼ଠାକୁର ପରିଧାନ କରିଥାନ୍ତି। ଏପରି ମଧ୍ୟ ଦୁଇଟି ଦୁଇଟି ଚାରିଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରିଥାଉ। ଦୁଇଟି ଦୁଇଟି ଚାରିଟି ଗୁଆମାଳ ମଧ୍ୟ ପରିଧାନ କରିଥାନ୍ତି।
ଏଇ ଶ୍ରୀମନ୍ଦିର ଭିତରକୁ କେବେ ଯିବେ ଆପଣ ଏବଂ ଶ୍ରୀମନ୍ଦିର ଭିତରକୁ ଆପଣ କେବେଠାରୁ ୟାକୁ ଦାଖଲ କରିବେ? ରାକ୍ଷୀ ପୂର୍ଣ୍ଣିମାର କେଉଁ ଧୂପରେ ମଧ୍ୟ ମହାପ୍ରଭୁ ପରିଧାନ କରିବେ?
ଏହା ମଧ୍ୟାହ୍ନ ଧୂପ ପରେ ପରିଧାନ କରିବେ। ଆମେ ଏହାକୁ 2-3 ଘଣ୍ଟା ପୂର୍ବରୁ ନେଇ ଭଣ୍ଡାନିକାଙ୍କୁ ହସ୍ତାନ୍ତର କରିଥାଉ। ଏହା ସୁରକ୍ଷିତରେ ରହିଥାଏ।
ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଯେତେବେଳେ ଆପଣ ପ୍ରତିକ୍ରିୟା ଦେଉଥିଲେ ଆଖି ମଧ୍ୟ ଛଳଛଳ ହୋଇଯାଉଥିଲା, କାରଣ ଇଏ ମହାପ୍ରଭୁଙ୍କ କାମ ବାପାଙ୍କ ଠାରୁ ଆପଣ ଶିଖିଛନ୍ତି। ଆଜି ଏ ବାପା ନାହାନ୍ତି, ତାଙ୍କର ଆପଣ ମେହସୁସ କରିପାରୁଥିବେ, ତାଙ୍କର ଅନୁପସ୍ଥିତି ମେହସୁସ କରିପାରୁଥିବେ, କିନ୍ତୁ ମହାପ୍ରଭୁଙ୍କ ସେବା ସର୍ବାଗ୍ରେ।
ଯାଉ, ଆମ ଏତିକି ଆମର ଭାଗ୍ୟ, ମହାପ୍ରଭୁଙ୍କ ସେବା ପାଇଛୁ। ସେବା ମଧ୍ୟ ନିଷ୍ଠାପର ସହିତ କରୁଛୁ। ଆମ ବାପା ଆମକୁ ନିଷ୍ଠାପର ସହିତ ସେବା କରିବା ପାଇଁକା ବହୁତ ପ୍ରକାର ପ୍ରେରଣା ଦେଇଛନ୍ତି। ତାଙ୍କରି ଆମେ ଇଏରେ ଆଜି ଆମେ ମହାପ୍ରଭୁଙ୍କ ସେବା କାର୍ଯ୍ୟ ତୁଲାଉଛୁ।
ଯେତେବେଳେ ମହାପ୍ରଭୁ ପରିଧାନ କରିବେ, ଆପଣଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀକୁ ମହାପ୍ରଭୁ ପରିଧାନ କରିବେ, ଅନୁଭୂତି କେମିତି ରହିଥିବ?
ଏହା ଆମକୁ ବହୁତ ଖୁସି ଲାଗେ, ଯେହେତୁ ମାନେ ସାରା ବିଶ୍ୱ ସମସ୍ତେ କୋଟି କୋଟି ଜନସାଧାରଣ ଭକ୍ତ ଲୋକ ମହାପ୍ରଭୁଙ୍କର ରାକ୍ଷୀକି ଦର୍ଶନ କରିପାରିଥାନ୍ତି। ମନ୍ଦିରରେ ମଧ୍ୟ ଏହି ଦିବ୍ୟ ଦର୍ଶନ କରି ଭକ୍ତମାନେ ବହୁତ ଆନନ୍ଦ ସହିତ ଆଉ ସମ୍ପର୍କକୁ ବହୁତ ଆନନ୍ଦ ଭାବନ୍ତି।
ଆମ ସହିତ ପାଟରା ବିଷୟ ସେବାୟତ ଅଛନ୍ତି, ପ୍ରସାଦ ଅଛନ୍ତି। ପ୍ରସାଦଙ୍କ ସହିତ ଆଲୋଚନା କରିବା। ପିଲାବେଳୁ ମଧ୍ୟ ଆମେ ଦେଖି ଆସୁଛୁ ଆପଣ ଜେଜେବାପାଙ୍କ ଠାରୁ ସବୁକିଛି ଶିଖୁଥିଲେ। ଆଜି ତ ଜେଜେବାପା ନାହାନ୍ତି, ତାଙ୍କର କମିକୁ ଆପଣ ନିଶ୍ଚିତ ମେହସୁସ କରିପାରୁଥିବେ। ଏବଂ ବଡ଼ କଥା ହେଉଛି କେତେ ନିଷ୍ଠା ରହେ ଆପଣଙ୍କ ମନରେ ଏବଂ ପାଠ ପଢ଼ିବା ସହିତ ମହାପ୍ରଭୁଙ୍କ ସେବା, ୟାକୁ କେମିତି ଆପଣ ମ୍ୟାନେଜ୍ କରନ୍ତି?
ଇଏ ପ୍ରଥମେ ମୁଁ ବହୁତ ଛୋଟବେଳୁ ଜେଜେଙ୍କ ସହିତ ମିଶିକି କରୁଛି, ତାଙ୍କଠୁ ଶିଖିଛି। ଏବେ ବାବାଙ୍କ ସହିତ କରୁଛି। ଏଇଟା ପାଠପଢ଼ା ସହିତ ମୁଁ କରୁଛି। ବହୁତ ମୋତେ ଖୁସି ଲାଗେ, ବହୁତ ଫିଲ୍ ହୁଏ, ଆନନ୍ଦ ଫିଲ୍।
କେବେଠାରୁ ଆପଣ ଇଏ କାମ ଆରମ୍ଭ କରିଛନ୍ତି ଏବଂ କିଭଳି ପ୍ରସ୍ତୁତି ଚାଲିଥାଏ ଆପଣଙ୍କୁ ଟିକେ କୁହନ୍ତୁ।
ଏଇଟା ଚିତାଲାଗି ପରଠୁ ପ୍ରସ୍ତୁତି ଆରମ୍ଭ ହୁଏ, ଯାହାହେଲେ ବି 10-15 ଦିନ ଖଣ୍ଡେ ଲାଗେ। ଏହା ପ୍ରଥମେ ବାସୁଙ୍ଗା ପାଟକୁ ଚାରୋଟି କଲରରେ ଡିଭାଇଡ଼ କରାଯାଏ। ରେଡ଼୍, ଗ୍ରୀନ୍, ୟେଲୋ, ବ୍ଲୁ, ଚାରୋଟି କଲରରେ ଡିଭାଇଡ଼ କରାଯାଇକି ତାକୁ ଖରାରେ ଶୁଖାଯାଇକି ସ୍ମୁଥ୍ କରାହୁଏ। ସ୍ମୁଥ୍ କରାଯାଇକି ତାକୁ ପ୍ରସ୍ତୁତି ଆରମ୍ଭ ହୁଏ।
ଏବେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଶିଖିଗଲେଣି ନା ଆହୁରି ଶିଖୁଛନ୍ତି? ନା ଏ କାମ ଯେତେ ଶିଖିଲେ ବି ଆହୁରି ଶିଖିବାକୁ ଇଚ୍ଛା ଥାଏ?
ଏ କାମ ତ ଯେତେ ଶିଖିଲେ ବି ଆହୁରି ତାଙ୍କୁ ଖାଲି କରିବାକୁ ଇଚ୍ଛା ହୁଏ। ତ ବହୁତ ଯେହେତୁ ଛୋଟବେଳୁ ମୁଁ କରୁଛି, ବହୁତ ଆହୁରି ଶିଖିବାକୁ ଅଛି। ବହୁତ ଧୀରେ ଧୀରେ ଶିଖି ଚାଲିଛି, କରିଚାଲିଛି।
ନିଜକୁ ଭାଗ୍ୟବାନ ମାନନ୍ତି, ଏଇ କୂଳରେ ଆପଣ ଜନ୍ମ ନେଇଛନ୍ତି, ପିଲାବେଳୁ ମହାପ୍ରଭୁଙ୍କ ସେବା ଆପଣ କରୁଛନ୍ତି, କେତେ ଭାଗ୍ୟବାନ ଆପଣ ମନେ କରନ୍ତି?
ଯେହେତୁ ଏଇଟା ଛୋଟବେଳୁ କରୁଛି, ଏଇଟା ବହୁତ ବଡ଼ ସେବା ଆମକୁ ମିଳିଛି। ବହୁତ ନିଜକୁ ଭାଗ୍ୟବାନ ଫିଲ୍ ହୁଏ।
ସାଙ୍ଗସୁଖମାନେ ଦେଖୁଛନ୍ତି ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ଆପଣ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ସାଙ୍ଗମାନେ କେତେ ଗର୍ବ ଅନୁଭବ କରନ୍ତି?
ସେମାନେ ବହୁତ ଖୁସି ହୁଅନ୍ତି ଯେ ମୁଁ ଯେହେତୁ ଗୋଟେ ସେବା ତ ଇଏରେ ବହୁତ ବଡ଼ ସେବା ପାଇଛି, ବହୁତ ସେମାନେ ଖୁସି ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ। ଆମେ ଆପଣ ଶୁଣୁଥିଲେ, ଆମ ସହିତ ପାଟରା ବିଷୟ ସେବାୟତ ଥିଲେ ଏବଂ ନିହାତି ଭାବରେ ରାକ୍ଷୀ ପୂର୍ଣ୍ଣିମା ଦିନ ମହାପ୍ରଭୁ ସର୍ବବୃହତ ରାକ୍ଷୀ ପରିଧାନ କରିବେ। ପୁରା ନିଷ୍ଠାର ସହିତ ପାଟରା ବିଷୟ ସେବାୟତଙ୍କ ଘରେ ମହାପ୍ରଭୁଙ୍କ ପାଇଁ ସର୍ବବୃହତ ରାକ୍ଷୀ ନିର୍ମାଣ ଚାଲିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।